ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଛୁଆ ଖେଳୁଛନ୍ତି। ଗୋଟେ ଛୋଟ ଦହି ଦେବେ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିଲ୍ ମର୍ଣ୍ଣିଂ। ସକାଳୁ ଉଠିବା ବହୁତ କଷ୍ଟ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସୋମବାର। ଆସନ୍ତୁ ଆରମ୍ଭ କରିବା ଦିନଟି। ସକାଳ ହେଲେ ତ ତୋର ଖେଳ। ରଖି ହାଲୋ କରିଦେ। ରଖି ନିଦ ଭାଙ୍ଗିନି ଏବେ। 6:50 ମିନିଟ୍। ଷ୍ଟେ। ସକାଳୁ ସକାଳୁ ଟିକେ ଛାତ ଉପରେ ବୁଲାବୁଲି କରିବା ପାଇଁ ଭଲ ଲାଗେ। ଗଛ ଗୁଡ଼ା ଆକ୍ଚୁଆଲି ସାର ଦିଆ ହେଇପାରୁନି ଠିକ୍ସେ ବୋଲି କିଛି ଗଛ ବି ମରିଗଲେଣି। ଆଉ କିଛି ନୂଆ ଗଛ ଆଣିବା ପ୍ଲାନିଂରେ ଅଛି। ସେ ସାନ ଭାଇ ଥାଏ, ମୋ ମାମୁଁଙ୍କର ପୁଅ, ସିଏ ତାର ସବୁ ଜିନିଷ ଦେଖେ, ସବୁ ଜିନିଷର ଯତ୍ନ ନିଏ। ମୋ ୱାଇଫ୍ ନିଅନ୍ତି ବହୁତ, ଯେତିକି ସମୟ ମିଳେ। କିନ୍ତୁ ସିଏ ନାହିଁ, ଟିକେ ଦିଲ୍ଲୀ ଯାଇଛି ମୋ ଭଉଣୀଙ୍କ ପାଖକୁ। ସୋ ଗଛର ଅବସ୍ଥା ସେ ହିସାବରେ ଟିକେ ଠିକ୍ ନାହିଁ। ଆସିଲା ପରେ ନୂଆ ଗଛର ପ୍ଲାନିଂ କରିବା। ଓହୋ, ଟାଇମ୍ ହେଇଗଲା 7:20। ଏବେ କାମ ହେଉଛି ଯିବା କ୍ଷୀର ଆଣିବା। Good morning, Ram Ram. 2-3 ଦିନ ହେଲା ଟିକେ ଥଣ୍ଡା ପଡ଼ିଛି।
ଏବେ ଯିବା। ଏମାନଙ୍କୁ ଆକ୍ଚୁଆଲି ଟିକେ ମୁଁ ବହୁତ ଭଲ ପାଏ। ପେଟ୍ସ ଟିକେ ମୋର ପସନ୍ଦ। ଆଉ ଗୋଟେ ଟୁନି ଡଲ୍ ସକାଳୁ ସକାଳୁ ହିରୋ। ହାଏ। ଏବେ ଯିବା ଟିକେ ଟିଫିନ୍ କରିବା। ନର୍ମାଲି ତ ମୁଁ ଘରେ କରେ, ବଟ୍ ଗୋଟେ ଭଲ ଟିଫିନ୍ ସେଣ୍ଟର ପାଇଛି। ପାଇଛି ମାନେ କ'ଣ, ମୋତେ ଭଲ ଲାଗୁଛି ଆକ୍ଚୁଆଲି। ବ୍ରହ୍ମପୁର ଟିଫିନ୍ ସେଣ୍ଟର ରିଭ୍ୟୁ କରିବା କେବେ, କିନ୍ତୁ ଆଜି ଚାଲନ୍ତୁ ଟିଫିନ୍। ଇଏ ଦେଖନ୍ତୁ କ'ଣ କରୁଛନ୍ତି, ମୋତେ ଗୋଟେ କାମୁଡ଼ିକି ଧରିଛି। ଆରେ ଭାଇ, ଛାଡ଼। ଏଇଟା ଆକ୍ଚୁଆଲି ଟିଫିନ୍ ଷ୍ଟଲ୍। ଏଇଟା ହେଉଛି ଝଞ୍ଜିର ମଙ୍ଗଳା ଗଡ଼ା, ତାର ରାଇଟ୍ ଇନ୍ ଫ୍ରଣ୍ଟରେ ସେଭେନ୍ ବାର୍ ଇନ୍ ରେଷ୍ଟୁରାଣ୍ଟ ଅଛି ସେଇଠି। Good morning. ଆଜ୍ଞା ନାଇଁ, ଆଉ ଟିକେ ଆମ୍ବ ଡାଳ ଦେବେ। ଆମ୍ବ ଡାଳ କେତେ? 6 ଟଙ୍କା ଅଛି।
କେତେ?
ପ୍ରଭୁ ସାଇରାମ। ଟାଇମ୍ ହେଲା 11:20, 25। ଚାଲନ୍ତୁ ମନ୍ଦିର ଯିବା, ସୋମବାର ଆଜି। ଛୁଆ ଖେଳୁଛନ୍ତି, ମୋ ଝିଅ ଆଉ ରକି ସାର୍। ହେଲେ ମୋ ୱାଇଫ୍ ଆସିଲେ, ଅଙ୍କିତା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଆମେ ଏବେ ମନ୍ଦିର ବାହାରିଲୁ। ମନ୍ଦିର ବାହାରିବା ପୂର୍ବରୁ ମୋ ଝିଅ କ'ଣ କରୁଛି ଦେଖନ୍ତୁ, ଗୋଟେ ଆପେଲ୍ ଧରିକି ଖାଇବାକୁ ବାହାରିଲାଣି। ହଉ ଚାଲ ରଖିଯିବା ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ କ୍ଷୀରରଥମଲାବନୀ, ଓମ୍ ରଥମଲାବନୀ, ଓମ୍ ରଥମତନନାଥମଲାବନୀ, ଓମ୍ ଗଣମଲାବନୀ।
ଭାବୁଥିବେ ଚା ଏତେବେଳେ କାହା ପାଇଁ ଯାଉଛି। ଆକ୍ଚୁଆଲି ମୁଁ ତ ଜମା ଚା ପିଏନି। ଏଇଟା ଆକ୍ଚୁଆଲି ମୋ ମମ୍ଙ୍କ ପାଇଁ। ଦେହ ଟିକେ ଭଲ ନାହିଁ, ସେ ସବୁବେଳେ ଟିକେ ରେଷ୍ଟ ନିଅନ୍ତି। ମମି, ଚା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଚାଲନ୍ତୁ ଦେଖିବା ଆଜି ରୋଷେଇ କ'ଣ ହେଉଛି। ହଁ, ତମେ ତ ରେଡ଼ି ସବୁବେଳେ ରୋଷେଇ ଘରେ। ରକି ସବୁବେଳେ ପ୍ରଥମରୁ ରେଡ଼ି, ତାର ଖାଇବା ନିହାତି ଦରକାର। ଆଜି ରୋଷେଇ କ'ଣ ହେଉଛି? ହେଇ, ଆମ ଘରଣୀ କ'ଣ ଦେଖେଇଲେଣି ଦେଖିବା। ଇଏ ୱାଓ, ପରିବା କଟା ରେଡ଼ି ହେଇଗଲା, ଆଉ ଡାଲି ଫୁଟୁଛି।
ପଡ଼ିବ। ମ୍ୟାଡ଼ାମ୍ ପକେଇଲେଣି ପରିବା, ଭାତ ଡାଲମା ରେଡ଼ି ହେଇଯିବ, ତାପରେ ଲଞ୍ଚ କରିବା। ଆଉ ସୋମବାର ଆଜି। ଆଉ Hey everyone, good evening. Time ହେଲା ଏବେ 6:10। ମୋର ଯାହା କାମ ଥିଲା ଏବେ ସବୁ ସରିଲା। ଏବେ ଯିବା ଝିଅକୁ ଆଣିବା ଟ୍ୟୁସନ୍ରୁ। ଆସ, ସରିଲା ଟ୍ୟୁସନ୍, କମ୍। ହେ ଏଭ୍ରିୱାନ୍, ଆଜିର ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି। Till then, bye bye, ଜୟ ଜଗନ୍ନାଥ।